ମୋର ପରିଚୟ ସୁବ୍ରତ କୁମାର ମହାନ୍ତି, ଅଧ୍ୟାପକ, ଗଣିତ ବିଭାଗ, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି 2022ର ପ୍ରଥମ ଦିନ। ଏ ପ୍ରଥମ ଦିନରେ କିଏ ମନ୍ଦିରକୁ ଯାଉଛି, କିନ୍ତୁ ଆମେ ଏଇଭଳି ଏକ ଆମ ନିକଟସ୍ଥ ଚାରିଛକ ମେଡ଼ିକାଲକୁ ଆସି ଆମ ମାନସିକ ଶାନ୍ତି ମିଳିଛି। ରୋଗୀମାନଙ୍କ ସହିତ ମିଶିବା ଏବଂ ଏଠି ଯେତେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେବା, ପିଲାମାନଙ୍କ ସହିତ ମିଶି ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଥିରେ ଆମର ବହୁତ ଜୀବନର ଗୋଟେ ଶାନ୍ତି ମିଳିଛି, ଆନନ୍ଦ ମିଳିଛି। ଆଜି ଆମେ ଆଉ ଗୋଟିଏ ଶପଥ ପାଠ କାର୍ଯ୍ୟକ୍ରମ ଏଠାରେ କରିଛୁ, ଯେଉଁ ଶପଥ ପାଠକି ପ୍ରତିଟି ମଣିଷ ନେବା ଦରକାର। ଆଜି ଭଳି ଦିନରେ ଏ ସମାଜକୁ ସ୍ୱଚ୍ଛତା ରଖିବା, ଏ ସମାଜକୁ ପରିଷ୍କାର ରଖିବା, ଏଇଭଳି ଏକ ଶପଥ ପାଠ ଭଗବାନଙ୍କ ନାମରେ ଆମେ ଏଠାରେ ପିଲାମାନଙ୍କ ସହିତ ଏବଂ ମେଡ଼ିକାଲ ଅଫିସର ଚାରିଛକ ମେଡ଼ିକାଲର ଏବଂ ଏଠାର ସମସ୍ତ ଡକ୍ଟର ଏବଂ ସବୁ ପ୍ରକାର ସମସ୍ତ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମରେ ଏବଂ ସମସ୍ତ ଆଶାକର୍ମୀ ଏବଂ ଏଠାରେ ଯେଉଁମାନେ ଥିଲେ ସବୁ ସହକର୍ମୀମାନଙ୍କ ସହିତ ଆମେ ଶପଥ ପାଠ ଉତ୍ସବ କରିଛୁ। ଏ ସମାଜକୁ ଗୋଟେ ସ୍ୱଚ୍ଛ ସମାଜ ଗଠନ କରିବା ପାଇଁ ଆଜି ଭଳି ଏକ ଦିନରେ, ଆଜି ଭଳି ଏକ ପବିତ୍ର ଦିନରେ, 2022 ଆରମ୍ଭ ଦିନରେ, କୋଭିଡ଼ ଇୟର 2021 ବିଦାୟ ଦେଲା ପରେ 2022କି ଆସିଲା ବେଳେ ଏଭଳି ଏକ ଦିନରେ ଆମେ ଶପଥ ପାଠ ଉତ୍ସବ କରି ଆମ ଜୀବନରେ ଗୋଟେ ବହୁତ ବଡ଼ ଆନନ୍ଦ ଆଜି ଉପଲବ୍ଧ କରିଛୁ। ଏଇଭଳି କାର୍ଯ୍ୟକ୍ରମରେ ଏ ସମାଜରେ ସମସ୍ତେ ଭାଗ ନେବା ଦରକାର। ଆମେ ଏ ବାର୍ତ୍ତାକୁ କେବଳ ସୀମିତ ଭାବରେ ରଖିବା ପାଇଁ ଚାହୁଁନୁ। ଏ ବାର୍ତ୍ତାକୁ ପ୍ରତିଟି ଗ୍ରାମରେ, ପ୍ରତିଟି ଜାଗାରେ, ପ୍ରତିଟି ମଣିଷ ପାଖେ ଏ ବାର୍ତ୍ତା ପହଞ୍ଚିବା ପାଇଁ ଆମେ ଅହରହ ସଂଗ୍ରାମ କରିବୁ।
ଏସ୍ କ୍ୟାଡେଟ୍, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ମୁଁ ବି ଜଣେ ସୋସିଆଲ ୱାର୍କର, ପ୍ରେରଣା ସେକ୍ରେଟାରୀ ଏବେ କାର୍ଯ୍ୟରତ। ଆମର ସବୁ ମହାବିଦ୍ୟାଳୟ ଠାରୁ, ସବୁ ବିଶ୍ୱବିଦ୍ୟାଳୟ ଠାରୁ ନିମାପଡ଼ା NCC unit ନିଆରା। ସ୍ୱଚ୍ଛତା ଉପରେ ସବୁବେଳେ ସଦା ସର୍ବଦା ତା'ର କାର୍ଯ୍ୟକ୍ରମ ଜାରି ରଖେ। ଏତିକି।